ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ବିଦେଶ ଗସ୍ତରେ ଅଛନ୍ତି। ସିଙ୍ଗାପୁରରେ ଗସ୍ତ ସମୟରେ ଭାରତ ଏବଂ ସିଙ୍ଗାପୁରକୁ ନେଇ ବିଭିନ୍ନ ଚୁକ୍ତି ସ୍ୱାକ୍ଷର ହୋଇଛି।
गर्मजोशी भरे स्वागत के लिए मैं आपका हार्दिक धन्यवाद करता हूं। सिंगापुर हर विकासशील देश के लिए एक प्रेरणा है। हम भी भारत में अनेकों सिंगापुर बनाना चाहते हैं। एक्सेलेंसी, गर्मजोशी भरे स्वागत के लिए मैं आपका हार्दिक धन्यवाद करता हूं। आपके प्रधानमंत्री पद ग्रहण करने के बाद ये हमारी पहली मुलाकात है। मेरी तरफ से आपको बहुत बहुत बधाई और हार्दिक शुभकामनाएं। मुझे विश्वास है 4G के नेतृत्व में सिंगापुर और अधिक तेजी से प्रगति करेगा। एक्सेलेंसी, सिंगापुर केवल एक पार्टनर देश नहीं है, सिंगापुर हर विकासशील देश के लिए एक प्रेरणा है। हम भी भारत में अनेकों सिंगापुर बनाना चाहते हैं और मुझे खुशी है कि हम इस दिशा में मिलकर प्रयास कर रहे हैं। हमारे बीच जो मिनिस्टरियल राउंड टेबल बनी है, वो एक पाथ ब्रेकिंग मैकेनिज्म है। Skilling, digitalisation, mobility.
ସିଙ୍ଗାପୁରରେ ପ୍ରଥମ ସୋଲାର ମହୋତ୍ସବରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ମୁଁ ସୋଲାର ମହୋତ୍ସବରେ ଯୋଗଦେଇ ସମସ୍ତଙ୍କୁ ସମ୍ବର୍ଦ୍ଧନା କରି ଅତ୍ୟନ୍ତ ଖୁସି ଅଛି।
And my dear friends, my warm greetings to all of you. I am glad to welcome you all to the first International Solar Festival. I congratulate the International Solar Alliance for this wonderful initiative. Friends, the Vedas were texts composed thousands of years ago. One of the most popular mantras of the Vedas is about the sun. Even today, millions of Indians chant it daily. Many cultures across the world have respected the sun in their own ways. Most regions also have festivals related to the sun. This International Solar Festival brings the whole world together to celebrate the sun's impact. This is a festival that will help us build a better planet.
ସୂର୍ଯ୍ୟଙ୍କୁ ଆମେ ଯେମିତି ପୂଜା କରିଥାଉ, ଗୁରୁଙ୍କୁ ବି ଆମେ ପୂଜା କରିଥାଉ। ଗୁରୁଙ୍କ ବିନା ଆମେ କିଛି ନୁହେଁ କହିଲେ ଚଳେ। ଆଜି ସେପ୍ଟେମ୍ବର 5 ପବିତ୍ର ଗୁରୁ ଦିବସ। ଗୁରୁ ଦିବସକୁ ନେଇ ସାରା ବିଶ୍ୱରେ ଆଜି ଚଳଚଞ୍ଚଳ ଖେଳିଯାଇଛି। ସବୁଠି ଗୁରୁଙ୍କୁ ପୂଜାର୍ଚ୍ଚନା କରାଯାଇଛି।
ଆଜି ହେଉଛି ପବିତ୍ର ଗୁରୁ ଦିବସ। ଗୁରୁଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ସାରା ଦେଶ ପାଳୁଛି ଏହି ଦିନ। ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ଭାବେ ପାଳନ କରାଯାଏ। ବରିଷ୍ଠ ଶିକ୍ଷକ ତଥା ଭାରତର ପ୍ରଥମ ଉପରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିବସକୁ ଗୁରୁ ଦିବସ ଭାବେ ପାଳନ କରାଯାଏ। ଗୁରୁ ଶିଷ୍ୟର ପରମ୍ପରା ଅପୂର୍ବ ନିଦର୍ଶନ ସ୍ୱରୂପ ଏହି ଦିବସ ପାଳିତ ହୋଇଆସୁଛି। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନେ ଗୁରୁଙ୍କୁ ପୂଜା କରି ଏହି ଦିନକୁ ପାଳନ କରିଥାନ୍ତି। ଗୁରୁଙ୍କୁ ପୂଜା କରିବା ସହ ତାଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି ଛାତ୍ରଛାତ୍ରୀମାନେ। ଏଥିସହ ଛାତ୍ରଛାତ୍ରୀମାନେ ଗୁରୁଙ୍କ ଉଦ୍ଦେଶ୍ୟରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରିଥାନ୍ତି।
ଭାରତର ପ୍ରଥମ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଶିକ୍ଷା ପ୍ରତି ଥିବା ଅବଦାନକୁ ମନେ ରଖିବା ପାଇଁ ତାଙ୍କର ଜନ୍ମଦିବସକୁ ଗୁରୁ ଦିବସ ଭାବେ ପାଳନ କରାଯାଉଛି। ସେ 1888 ମସିହା ସେପ୍ଟେମ୍ବର 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଧର୍ମ ଓ ଦର୍ଶନ ଶାସ୍ତ୍ରରେ ବିଂଶ ଶତାବ୍ଦୀର ବିଶିଷ୍ଟ ଭାରତୀୟ ବିଦ୍ୱାନମାନଙ୍କ ମଧ୍ୟରେ ଅନ୍ୟତମ ଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ସେ କଲିକତା ବିଶ୍ୱବିଦ୍ୟାଳୟ ଓ ଚେନ୍ନାଇ ପ୍ରେସିଡେଣ୍ଟ କଲେଜ ସମେତ ଅନେକ ଆନ୍ତର୍ଜାତୀୟ ସ୍ତରରେ ଶିକ୍ଷାନୁଷ୍ଠାନରେ ଅଧ୍ୟାପନା କରିଥିଲେ। ଭାରତରେ ଶିକ୍ଷାର ବିକାଶ ପାଇଁ ସେ ଅନେକ କାର୍ଯ୍ୟ ମଧ୍ୟ କରିଥିଲେ।
ଏପଟେ ଗୁରୁ ଦିବସ ପାଳନ ହେଉଛି, ଏପଟେ ଶିକ୍ଷାନୁଷ୍ଠାନକୁ ନେଇକି ବିବାଦ ଥମିବାର ନାଁ ନେଉନି। ରେଭେନ୍ସା ମହାବିଦ୍ୟାଳୟକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେଇଛି। ଏପଟେ ପୋଲିସ ତରଫରୁ ବ୍ୟବସ୍ଥା କଡ଼ାକଡ଼ି ହୋଇଥିବା ବେଳେ ସେପଟେ ରେଭେନ୍ସା ବିଶ୍ୱବିଦ୍ୟାଳୟ ତରଫରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେଇଛି। ରେଭେନ୍ସା ବିଦ୍ୟାଳୟକୁ ପ୍ରବେଶ କରିବା ମାତ୍ରେ ହିଁ କଡ଼ାକଡ଼ି ବ୍ୟବସ୍ଥା ହେଉଛି। ବିନା ଚେକିଂରେ କାହାକୁ ଭିତରକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ।
ପୋଲିସ ନଜରରେ ରେଭେନ୍ସା କ୍ୟାମ୍ପସ। ଐତିହାସିକ ରେଭେନ୍ସା ବିଶ୍ୱବିଦ୍ୟାଳୟ ନାମ ପରିବର୍ତ୍ତନକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମତ ରଖିବା ପରଠୁ ବିବାଦ ଦେଖାଦେଇଛି। ଏହାପରେ ରେଭେନ୍ସା କ୍ୟାମ୍ପସରେ ସୁରକ୍ଷା ଦରକାର ବୋଲି କଟକ ଡିସିପିଙ୍କୁ ଅବଗତ କରିଥିଲେ ରେଭେନ୍ସା କର୍ତ୍ତୃପକ୍ଷ। ପୋଲିସ ନଜରରେ ରେଭେନ୍ସା କ୍ୟାମ୍ପସ। ଐତିହାସିକ ରେଭେନ୍ସା ବିଶ୍ୱବିଦ୍ୟାଳୟ ନାମ ପରିବର୍ତ୍ତନକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମତ ରଖିବା ପରଠୁ ବିବାଦ ଦେଖାଦେଇଛି। ଏହାପରେ ରେଭେନ୍ସା କ୍ୟାମ୍ପସରେ ସୁରକ୍ଷା ଦରକାର ବୋଲି କଟକ ଡିସିପିଙ୍କୁ ଅବଗତ କରିଥିଲେ ରେଭେନ୍ସା କର୍ତ୍ତୃପକ୍ଷ। ଗତକାଲି କ୍ୟାମ୍ପସର ଦୁଇ ଗୋଷ୍ଠୀ ମୁହାଁମୁହିଁ ମଧ୍ୟ ହୋଇଥିଲେ। ଏନେଇ ମାଲଗୋଦାମୀ ଥାନା ପକ୍ଷରୁ ପିସିଆର ଟିମ୍ କ୍ୟାମ୍ପସ ଉପରେ ନଜର ରଖିଛି। ପୋଲିସ ନଜରରେ ରେଭେନ୍ସା କ୍ୟାମ୍ପସ ରହିଛି। ରେଭେନ୍ସାର ଯାହା ସୁରକ୍ଷା ବ୍ୟବସ୍ଥା ରହିଛି, ତାହା ବହୁତ କଡ଼ାକଡ଼ି ହେଇଛି ଆଗ ଅପେକ୍ଷା। ବର୍ତ୍ତମାନ ରେଭେନ୍ସା କଲେଜ ଭିତରକୁ ଯିବା ଆସିବା ଅଣଛାତ୍ରମାନଙ୍କର ମଧ୍ୟ ବାଧାପ୍ରାପ୍ତ ହେଉଛି। ଏପଟେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଥିବା ବେଳେ ସେପଟେ ରେଭେନ୍ସା ମହାବିଦ୍ୟାଳୟ ସିକ୍ୟୁରିଟି ଗାର୍ଡ ମଧ୍ୟ ରେଭେନ୍ସା ମହାବିଦ୍ୟାଳୟକୁ ଉପରେ ନଜର ରଖିଛନ୍ତି। କୌଣସି ବି ବ୍ୟକ୍ତି ରେଭେନ୍ସା ମହାବିଦ୍ୟାଳୟକୁ ପଶିବା ପାଇଁ କଡ଼ା ସୁରକ୍ଷା ବଳୟ ଭିତରେ ରହିବାକୁ ପଡ଼ୁଛି। ଯେ କେହି ବି ରେଭେନ୍ସାକୁ ଆସିଲେ ତାଙ୍କୁ ପ୍ରଥମେ ଚେକିଂ କରାଯାଉଛି। କଡ଼ାକଡ଼ି ଚେକିଂ ବ୍ୟବସ୍ଥା ରହିଛି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଜଣ ଜଣ କରୁକି ସମସ୍ତଙ୍କୁ ଚେକିଂ କରାଯାଉଛି। କାହାକୁ ବି ସେମିତି ରେଭେନ୍ସା ବିଶ୍ୱବିଦ୍ୟାଳୟ ଭିତରକୁ ଛଡ଼ାଯାଉନାହିଁ।
ଏପଟେ ଆପଣ ରେଭେନ୍ସାର ମହାବିଦ୍ୟାଳୟକୁ ନେଇଥିବା ବିବାଦ ଥମିବାର ନାଁ ନେଉନି। ଏପଟେ ଆମେ ଆଉ ଜଣେ ଗୁରୁଙ୍କ କଥା କହିବା ଯଦି, ଗୁରୁଙ୍କ ମହାନତା ଆଗରେ ଆଜି ଗୁରୁ ଦିବସରେ ଦେଖିବାକୁ ପାଇବା ଆପଣଙ୍କର ଗୁରୁଙ୍କ ମହାନତା। ଏ ଭିଡିଓଟି ଉପରେ ନଜର ପକାନ୍ତୁ, ଗୁରୁ କେଉଁଭଳି ଭାବରେ ପିଲାଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି, ନଦୀ ପାର କରୁଛନ୍ତି ପିଲାଙ୍କୁ। ସ୍ୱାଧୀନତାର 78 ବର୍ଷ ପୁରି ଯାଇଥିଲେ ମଧ୍ୟ ଲୋକେ କିପରି ନିର୍ବିକାର ଜୀବନଯାପନ କରୁଛନ୍ତି ଏହି ଅଞ୍ଚଳରେ। ଦୁର୍ଗମ ଅଞ୍ଚଳରେ ଆଜି ବି ଲୋକେ ଅନେକ ବାଧାବିଘ୍ନକୁ ଆବରି ନେଇ ବଞ୍ଚିଛନ୍ତି। ଗାଁକୁ ଗୋଟିଏ ଭଲ ରାସ୍ତା ବି ନାହିଁ କି ପାଠ ପଢ଼ିବା ପାଇଁ ସ୍କୁଲ ଘରଟିଏ ମଧ୍ୟ ନାହିଁ। ଛାତ୍ରଛାତ୍ରୀ ନଦୀ ପାର ହୋଇ ପଢ଼ିବାକୁ ଯାଉଛନ୍ତି ସୁଲି ଗାଁକୁ। ଭରା ନଈରେ ଶିକ୍ଷକ ଛାତ୍ରଛାତ୍ରୀଙ୍କ ସହ କିଭଳି ନିଜ ଜୀବନକୁ ବାଜି ଲଗେଇ ନଦୀ ପାର ହୋଇ ସ୍କୁଲ ଯାଉଛନ୍ତି। ଏମାନଙ୍କ ପାଇଁ ନା ଅଛି ପୋଲ, ନା ଅଛି ଡଙ୍ଗା, ତଥାପି ଦୁଇ ଅକ୍ଷର ପଢ଼ିବା ପାଇଁ ନଈ ପାଣିରେ ପହଁରି ପହଁରି ସ୍କୁଲ ଯାଉଛନ୍ତି। ଆଉ ସେମାନଙ୍କୁ ସହଯୋଗ କରୁଛନ୍ତି ଶିକ୍ଷକ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦେଦର ପଞ୍ଚାୟତ ଜଙ୍ଗଲ ଭିତରେ ରହୁଥିବା ଗାଁ ହେଉଛି ହରଡ଼ାଗୁଡ଼ା ଗାଁ। ଏହି ଗାଁରେ ସ୍କୁଲ ନଥିବା ଯୋଗୁଁ କୋମଳମତି ଛାତ୍ରଛାତ୍ରୀମାନେ ନିକଟରେ ଥିବା ସୁଲି ଗାଁ ପ୍ରାଥମିକ ବିଦ୍ୟାଳୟକୁ ପଢ଼ିବାକୁ ଯାଉଛନ୍ତି। ଏହି ଦୁଇ ଗାଁ ମଝିରେ ପ୍ରବାହିତ ହେଉଛି ଶାଗଡ଼ା ନଦୀ। ସୁଲି ପ୍ରାଥମିକ ବିଦ୍ୟାଳୟକୁ ଯିବାକୁ ହେଲେ ଶଗଡ଼ ନଦୀ ପାର ହେବା ସହ ଆହୁରି 2 କିଲୋମିଟର ଜଙ୍ଗଲ ରାସ୍ତାରେ ଚାଲି ଚାଲି ଯାଉଛନ୍ତି ପିଲାମାନେ। ଶଗଡ଼ା ନଦୀରେ ନା ଅଛି ପୋଲ କିମ୍ବା ନା ଅଛି ଡଙ୍ଗା।
ନିଜ ଜୀବନକୁ ବାଜି ଲଗେଇ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ନେଇ ପାଣିରେ ପହଁରି ପହଁରି ନଦୀ ପାର ହୋଇ ସ୍କୁଲକୁ ଯାଆନ୍ତି। ସ୍କୁଲ ଛୁଟି ପରେ ପୁଣି ସେଭଳି ଅବସ୍ଥାରେ ଘରକୁ ଫେରନ୍ତି। ନଦୀ ପାର ହୋଇଗଲା ବେଳେ କେବେ କେବେ ଛାତ୍ରଛାତ୍ରୀଙ୍କ ବହି ବସ୍ତାନି ଭସେଇ ନେଇଯାଉଥାଏ। ଏଭଳି ପରିସ୍ଥିତି ମଧ୍ୟ ନିଜ ଜୀବନକୁ ବାଜି ଲଗେଇ କୋମଳମତି ଛାତ୍ରଛାତ୍ରୀମାନେ ପାଠ ଦୁଇ ଅକ୍ଷର ପଢ଼ିବାକୁ ନଦୀ ପାର କରିବାକୁ ଯାଉଛନ୍ତି ଶିକ୍ଷକ। ପ୍ରେମ ବ୍ୟାପାରକୁ ନେଇ ନାବାଳକଙ୍କର ହତ୍ୟା ସନ୍ଦେହ। ପ୍ରେମ ଘଟଣାକୁ ନେଇ ନାବାଳକଙ୍କୁ ହତ୍ୟା କରାଯାଇଛି। ନାବାଳକ ଜଣଙ୍କ ଘର ପାଖ ଥିବା ନାଳ ନିକଟରେ ପଡ଼ିଥିଲେ। ଏଭଳି ଘଟଣା ଘଟିଛି ଯାଜପୁରର ଧର୍ମଶାଳା ନିକଟରେ।
ପ୍ରେମରୁ ନାବାଳକଙ୍କୁ ହତ୍ୟା ସନ୍ଦେହ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ରଥିଆ ନିକଟର ଏକ କ୍ରସର ପଛପଟ ନାଳରେ ପଡ଼ିଛି ଯୁବକଙ୍କର ମୃତଦେହ। ମୃତ ଯୁବକ ସ୍ଥାନୀୟ ଅଭୟପୁର ଗ୍ରାମର ନରହରି ବେହେରାଙ୍କ ପୁଅ ରୁଦ୍ର ପ୍ରସାଦ ବେହେରା। ମଙ୍ଗଳବାର ଦିନ ରୁଦ୍ର ଘରୁ ବାହାରି ଯାଇ ଆଉ ଫେରି ନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଗତକାଲି ଧର୍ମଶାଳା ଥାନାରେ ପୁଅ ନିଖୋଜ ହୋଇଥିବା ନେଇ ଅଭିଯୋଗ କରିଥିଲେ। ତେବେ ଆଜି ସକାଳୁ ରଥିଆ ନିକଟର ଏକ କ୍ରସର ପଛପଟ ନାଳରେ ନାବାଳକଙ୍କର ମୃତଦେହ ପଡ଼ିଥିବାର ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏପଟେ ପୁଅକୁ ହତ୍ୟା କରାଯାଇଥିବା ନେଇ ବାପା ନରହରି ବେହେରା ଅଭିଯୋଗ କରିଛନ୍ତି। ପ୍ରେମ ବ୍ୟାପାରରୁ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରୁଛି।
ଆଜ୍ଞା ଦେଖନ୍ତୁ, ପରିବାର ତରଫରୁ ଯାହା ଏଲିଗେସନ ଆସୁଛି ତାକୁ ମାନେ ଆମେ ରେକର୍ଡରେ ନେଇକି ସେ ଜିନିଷକୁ ଆମେ ଇନଭେଷ୍ଟିଗେସନ ଆଗକୁ ବଢେଇବୁ ଆଣ୍ଡ ବର୍ତ୍ତମାନ ଡିସିଜ୍ଡର ବଡିକୁ ଆମେ ପୋଷ୍ଟମର୍ଟମ ପାଇଁ ପଠେଇବୁ ଆଉ ସୋ that and ବାକି ସବୁ ପ୍ରୋସିଜର ଯୋଉ ଅଛି ଆଣ୍ଡ ଯୋଉ ସସ୍ପେକ୍ଟ ମାନେ ଅଛନ୍ତି ସେମାନଙ୍କୁ ପ୍ରପରଲି ଇଣ୍ଟରୋଗେଟ କରିବୁ ଆଣ୍ଡ ଘଟଣାର ଲଜିକାଲ କନକ୍ଲୁଜନକୁ ଆମେ ନେଇକି ଯିବୁ।
ସର୍କମଷ୍ଟାନ୍ସିଆଲ ଏଭିଡେନ୍ସରୁ କଣ?
ଆଜ୍ଞା ଦେଖନ୍ତୁ, ମାନେ ଏବେ ଟୁ ଅର୍ଲି ଅଛି। ଡେଡ୍ ବଡି ଏବେ ଆମେ ପାଇଛୁ ତ unless postmortem is done, postmortem report ଆସିବ, ଆମେ ଅଟୋପ୍ସି କଣ୍ଡକ୍ଟିଂ ଡକ୍ଟରଙ୍କ ସାଙ୍ଗରେ ବି ଆଲୋଚନା କରିବୁ କି what is the main cause of death। ସେ ବାଦ ହିଁ ମୁଁ ଆପଣଙ୍କୁ ଏ ବିଷୟରେ କିଛି
ଅନୁମାନ କରୁଛି କି ଆଉ ଗୋଟେ ହତ୍ୟାକାଣ୍ଡ ହେଇଥାଏ?
ଦେଖନ୍ତୁ, ମାନେ ତଦନ୍ତ ନ ସରିବା ପର୍ଯ୍ୟନ୍ତ ସେଟା ଆମେ ଆପଣଙ୍କୁ କିଛି ଆଉ ମାନେ ପ୍ରମାଣିତ ହିସାବରେ କହିପାରିବାନି, ପରନ୍ତୁ ଘଟଣାର ନିରପେକ୍ଷ ଆମେ ତଦନ୍ତ କରିବୁ ଆଣ୍ଡ ପ୍ରପରଲି ଯୋଉ ବି ମାନେ ଘଟଣାରେ ସମ୍ପୃକ୍ତ ଥିବେ ସମସ୍ତଙ୍କୁ ଆମେ ଲିଗାଲ ଆକ୍ସନ ଏନସିଓର କରିବୁ।
ଲଭ୍ ଆଫେୟାର କଥା ଆସୁଛି।
ଆଜ୍ଞା, ସେଇଟା ଗୋଟେ କଥା ଉଠୁଛି, ଆମେ ତାକୁ ପ୍ରପରଲି ଭେରିଫାଏ କରିବୁ ସବୁ ଆଙ୍ଗଲରୁ, whether there is any love affair କି କୌଣସି ପାଷ୍ଟ ଏନିମିଟି ଅଛି କି କଣ ଅଛି, ସେଟା ସବୁ ଆଙ୍ଗଲରୁ ଆମେ ସବୁ ଦୃଷ୍ଟିରୁ ତାକୁ ଭେରିଫାଏ କରିକି ସବୁ ତଥ୍ୟ ଗଣମାଧ୍ୟମ ସାଙ୍ଗରେ ରଖିବୁ।
Detain in this connection?
ଆଜ୍ଞା, ପଚରା ଉଚରା ଚାଲିଛି, ସବସିକ୍ୱେଣ୍ଟଲି ଆମେ ଆପଣଙ୍କୁ ଇନଫର୍ମେସନ ଆହୁରି ଦବୁ।
ପୁଅ ଦିନ 11ଟା ବେଳେ ଆସିଲା ଦୋକାନକୁ, ମୁଁ ଘରକୁ ଗଲି। ଦିନ 3ଟା ବେଳେ ସେ ଘରକୁ ଗଲା, ଗାଧେଇ ଖାଇ ପିଇକିରି ଘରୁ ଆସିଲା ପହରଦିନ।
3 ତାରିଖ।
3 ତାରିଖ ନା କ'ଣ। ଆଉ ଯେତେବେଳେ ଆସିଲା, ଆସିକିରି ଆମର କେରଳରୁ ଜଣେ ତା ମୋବାଇଲକି 1000 ଟଙ୍କା ଟ୍ରାନ୍ସଫର୍ କରିଥିଲା। ଇଏ 1000 ଟଙ୍କା ନେଇକିରି ଆମ ଘରେ ବି ଦେଇକିରି ଗଲା। ସିଏ ଯେଉଁ ସାଙ୍ଗ ପିଲା ତାରେ ଗୋଟେ ନାଲି ଗ୍ରାମର ଗାଡ଼ି ନେଇକିରି ଗଲା। ମୁଁ କହିଲି ଆଉ ରାତି 10ଟାରେ ମୁଁ ତେଜି ଢାବାରେ ତରକାରୀ ହେଇକି ଆସିନି, ଆସିକିରି ଆମେ ମା ଛୁଆ 3 ଜଣ ଏକାଥରେ ବସି ଖାଇଯିବୁ। ଇଏ ସେଠୁ କ'ଣ କଲା ନା, ଯେତେ ମା ତା ମା ଫୋନ୍ କଲା ଆଉ ରିଙ୍ଗ ହେଉଛି କଟୁଛି। କହିଲା ଆଉ କ'ଣ ଉଠୁନି। ମୁଁ କହିଲି କାହାର କେଉଁଠି ଶୋଇସାଇ ପଡ଼ିଛି କି ମୋବାଇଲଟା ଗଳି ପଡ଼ିଛି କି ତଳେ। ସେଠୁ ଆମେ ଦୁଇ ଭାଇ ଯାକ ଆସିକିରି ବୁଲିକିରି ଖୋଜିଲୁ ଡୁବୁରି ସାରା ପାହାଡ଼ ଯାକ, ସେ ଯେଉଁ ଜାଗାରେ ବସା ଉଠା କରେ। ସେଠୁ ଗନୁ ଫଗୁଆ ହୋଟେଲକୁ। ଫଗୁଆ ହୋଟେଲରେ ଇଏ ଯେଉଁ ଟୋକା କ'ଣ କରିଛି ନା, ତା ପାଖରୁ ସେଠୁ ସଫଲ ଫଫଲ ଆଣିଛନ୍ତି। ମୋର ଗୋଟେ ଦାଦା ପୁଅ ଭାଇ ଇଏ କରିଛି, ସେଠୁ ସଫଲ ଆଣିଛନ୍ତି ରାତି 8:30। ତାପରେ ସିଏ ଆଣି ହନୁମାନ ମନ୍ଦିର ପାଖରେ ମୋ ଦୋକାନ ଅଛି, ନନ୍ଦୁ କହିବା କଥା ମୁଁ ଆଣି ଏଇଠି ଛାଡ଼ିକିରି ଗଲି।
ନନ୍ଦୁ ହେଉଛି ଡୁବୁଗାଡ଼ିଆର ଗୋଟେ ପିଲା, ନନ୍ଦୁ ମିସ୍ତ୍ରୀ। ହଁ, ଉତ୍ତରାସନ ଖ।
ଯେ ଇଏ ମରି ପଡ଼ିଛି ବୋଲି କେତେବେଳେ ଖବର ପାଇଲେ?
ଆମେ ଆଜି ସକାଳୁ ପାଇଲୁ।
ଏଇ ଯେଉଁ 3 ଦିନ ହେଲା ନିଖୋଜ ଥିଲା, ଆପଣ ଥାନାରେ କ'ଣ ଏଫଆଇଆର୍, କ'ଣ ଏଫଆଇଆର୍ ଦେଇଥିଲେ?
ଥାନାରେ ଏଫଆଇଆର୍ କରିଛୁ। ଏଫଆଇଆର୍ ଦେଇଛୁ ଆମ ପୁଅ କୁଆଡ଼େ ପଳେଇଛି ବୋଲି।
ଯେ ଆଜି ଆସି ଆପଣ କ'ଣ ଦେଖିଲେ?
ଆଜି ଆସି ଦେଖିଲା ବେଳକୁ ପୁଅ ମରିକିରି ଭାସୁଛି।
କେମିତି ମରିଛି ବୋଲି ଭାବୁଛନ୍ତି?
କେମିତି ବାଡ଼େଇକିରି ମରା ହେଇଛି।
କ'ଣ ପାଇଁ କାରଣ?
କ'ଣ ସେ କାରଣ ମୁଁ ଆଉ କେମିତି କହିପାରିବି କାରଣ କ'ଣ? ସେ ନନ୍ଦୁକୁ ଧରିଲେ ନନ୍ଦୁ ସବୁଯାକ କାରଣ ସେଇ ସବୁ କରିବ।
ଯୋଉ ଆପଣ କହୁଛନ୍ତି ବାଡ଼େଇକି ମାରିଛନ୍ତି ବୋଲି, କ'ଣ ସନ୍ଦେହ କରୁଛନ୍ତି?
ନା, ଏଭଳିଆ ପୁଅକୁ କିଏ ସମ୍ଭାଳି ପାରିବେନି। ସିଏ 4-5ଟା ଟୋକା ଫୋପାଡ଼ିବା ଟୋକା।
ଇଏ ପୁଅ କ'ଣ କରୁଥିଲେ ଆପଣ?
ପୁଅ ଫାର୍ଷ୍ଟ ଇୟର ପଢ଼ୁଛି କଲେଜରେ, କୋତପୁର କଲେଜରେ।
କୋଉ କଲେଜ? ଏଭଳି ଗୋଟେ ଘଟଣା କାହିଁକି ଘଟୁଛି? ଆପଣ ମନକୁ ତ କିଛି ଗୋଟେ
ନା, ଆମ ଘରେ କଳି କଜିଆ ଝଗଡ଼ା କିଛି ନାହିଁ। ମୋର ତ ଗୋଟିଏ ପୁଅ, ମୁଁ କାହା ସାଙ୍ଗରେ କଳି ଝଗଡ଼ା କରିବି? ଯାହା ଖାଉଛି ଯାହା ଦଉଛି, କିଛି ଆମର କହିବାର ନାହିଁ।
ଆପଣ କ'ଣ ଦାବି କରିବେ?
ଯାବି ମୋ ପୁଅକୁ।
ଢେଙ୍କାନାଳ ଜିଲ୍ଲା ଆଜି 12 ଘଣ୍ଟିଆ କଙ୍କଡ଼ା ହାଡ଼ ବନ୍ଦ ପାଳନ କରାଯାଇଛି।
ଆଳି ରାଜକନିକାରେ ପୂର୍ବତନ ଛାତ୍ରଛାତ୍ରୀମାନଙ୍କ ତରଫରୁ ରକ୍ତଦାନ ଶିବିର ଏବଂ ଗୁରୁ ପୂଜନ ଦିବସ ପାଳନ କରାଯାଇଛି। ସୁବର୍ଣ୍ଣ ଜୟନ୍ତୀ ସଂଗଠନ ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟ ଜୟନଗରର ପୂର୍ବତନ ଛାତ୍ରଛାତ୍ରୀଙ୍କ ମିଳିତ ପ୍ରୟାସରେ ଗୁରୁ ପୂଜନ ଓ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ପୁରାତନ ଛାତ୍ରଛାତ୍ରୀମାନେ ନିଜର ପୂର୍ବତନ ଗୁରୁଜୀଙ୍କୁ ପୂଜାର୍ଚ୍ଚନା କରିବା ସହ ସେମାନଙ୍କର ଆଶୀର୍ବାଦ ନେଇଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ବାଦଲ କୁମାର ରାଉତ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶୋକ କୁମାର ରାଉତରାୟ, ଜିଲ୍ଲା ସଂଯୋଜକ ଇକୋ କ୍ଲବ କେନ୍ଦ୍ରାପଡ଼ା ଗୋପୀନାଥ ଦାସ ଯୋଗ ଦେଇଥିଲେ। ସୁବର୍ଣ୍ଣ ଜୟନ୍ତୀ କମିଟିର ସଭାପତି ହରେ ଗୋବିନ୍ଦ ମଢୁଆଳ ଓ ସମ୍ପାଦକ ଫକୀର ଚନ୍ଦ୍ର ପ୍ରଧାନଙ୍କ ସମେତ ସମସ୍ତ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ହୋଇ ବିଶାଳ ରକ୍ତଦାନ ଶିବିରଟିକୁ ସୁପରିଚାଳନା କରିଥିଲେ।
ମୁଁ ଶ୍ରୀ ସୁରେଶ ଚନ୍ଦ୍ର ରାଉତ, ଏ ସ୍କୁଲରେ ପାଠ ପଢ଼ୁଥିଲି। କିନ୍ତୁ ଆମେ 50 ବର୍ଷ କମ୍ପ୍ଲିଟ୍ ହେଇଥିବା ସୁବର୍ଣ୍ଣ ଯୁଗ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛୁ। କିନ୍ତୁ ଆଜି ଆମେ ଗୋଟେ ପ୍ରୋଗ୍ରାମ ରଖିଛୁ, ମେଗା ବ୍ଲଡ଼ ଡୋନେସନ୍। ଏବଂ ଆମେ ଏଇ ରକ୍ତ ହିଁ ଜୀବନ, ରକ୍ତ ପାଇଁ ବହୁତ କିଛି ଉପକାର ହୁଏ, ବହୁତ ରୋଗୀ ଉପକୃତ ହୁଅନ୍ତି। ଆମେ ଏଠି ଗୋଟେ ମେଗା ରକ୍ତଦାନ ଯୋଜନା କରିଛୁ। ତେଣୁ ଏଠିକାର ଲୋକମାନେ ବହୁତ ସହଯୋଗ କରିଛନ୍ତି। ଆଶା କରୁଛୁ ପ୍ରାୟ 300 ପାଖାପାଖି ୟୁନିଟ୍ ଆମେ ବ୍ଲଡ଼ ସଂଗ୍ରହ କରିବୁ ବୋଲି ଆଶା କରୁଛୁ।
ଗୁରୁ ଦିବସରେ ଆମର ପଞ୍ଚାୟତ ନୋଡାଲ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ କମିଟିର ସଦସ୍ୟମାନେ ଯେଉଁ ରକ୍ତଦାନ ଶିବିରଟି ଆୟୋଜନ କରୁଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଆମେ ସମସ୍ତେ ଏ କାର୍ଯ୍ୟକ୍ରମକୁ କେମିତି ସଫଳ କରିବା। ବିଶେଷ କରି ଯୁବଗୋଷ୍ଠୀମାନେ ଆଗେଇ ଆସନ୍ତୁ, ରକ୍ତଦାନ କରନ୍ତୁ, ଅସହାୟ ବ୍ୟକ୍ତିମାନଙ୍କର ଜୀବନ ରକ୍ଷା କରିବାରେ ସହାୟକ ହୁଅନ୍ତୁ।
ଆନ୍ଦୋଳନରୁ ଓହରିଲେ ଓକିଲ ସଂଘ। ଓକିଲ ସଂଘ ଆକ୍ରୋଶମୂଳକ ଯେଉଁ ଘଟଣା ହୋଇଥିଲା, ଓକିଲ ସଂଘ ଆକ୍ରୋଶମୂଳକ ବ୍ୟବହାର ଅଭିଯୋଗ କରି ତହସିଲଦାରଙ୍କ ବଦଳି ଦାବିରେ ନରସିଂହପୁର ଓକିଲ ସଂଘ ପକ୍ଷରୁ ତହସିଲ କାର୍ଯ୍ୟାଳୟ ପରିସରରେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଥିଲେ। ଆଜି ତହସିଲ କାର୍ଯ୍ୟାଳୟ ପରିସରରେ ଚତୁଃପାର୍ଶ୍ୱରେ ସକାଳ 8ଟାରୁ 163 ବି ବିଏନ୍ସି ଧାରା ଲାଗୁ କରାଯାଇଥିଲା। ନରସିଂହପୁର ପୋଲିସ ପକ୍ଷରୁ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ଅନ୍ୟପଟେ ତହସିଲଦାରଙ୍କ ବଦଳି ଦାବିରେ ଓକିଲ ସଂଘ ପକ୍ଷରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ କରାଯାଇଥିବା ଟେଣ୍ଟ ହଟାଇ ଦିଆଯାଇଥିଲା।
ପ୍ରଶାସନ ପକ୍ଷରୁ ସେହି ସ୍ଥାନରେ 163 ବି ଭିଏନ୍ସି ଧାରା ଜାରି କରାଯାଇ ଲାଗି ଟେଣ୍ଟ ହଟାଇ ଦିଆଯାଇଥିଲା, ଯାହାକୁ ନେଇ ଆହୁରି ତୀବ୍ର ହୋଇଛି ଓକିଲ ଏବଂ ତହସିଲଦାରଙ୍କ ବିବାଦ। ଖବର ପାଇ ଆଠଗଡ଼ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ, ଆଠଗଡ଼ ଏସ୍ଡିପିଓ ରବୀନ୍ଦ୍ର କୁମାର ମଲ୍ଲିକ, ଓକିଲ ସଂଘ ସଭାପତି ନିର୍ବେନ୍ଦୁ ମିଶ୍ର ଏବଂ ଷ୍ଟିଅରିଂ କମିଟି ସଦସ୍ୟମାନଙ୍କ ମଧ୍ୟରେ ଏକ ବୈଠକ ବସିଥିଲା। ବୈଠକରେ ତହସିଲଦାର କାର୍ଯ୍ୟାଳୟରେ ଯୋଗ ଦେବେ ନାହିଁ ବୋଲି କହିଛନ୍ତି ଉପଜିଲ୍ଲାପାଳ। ତା ସହିତ ଅତିରିକ୍ତ ତହସିଲଦାରଙ୍କୁ ସମସ୍ତ ଦାୟିତ୍ୱ ଦିଆଯିବ ବୋଲି କହିଛନ୍ତି ଆଠଗଡ଼ ଉପଜିଲ୍ଲାପାଳ। ଏହାକୁ ଓକିଲ ସଂଘ ସମର୍ଥନ ଦେଇଛନ୍ତି।
ସରୋଜ କୁମାର ସାହୁ, ଓକିଲ, ଓକିଲ ସଂଘ ନରସିଂହପୁର। ଆମର ଗତ 17 ତାରିଖରୁ, 17 ଅଗଷ୍ଟରୁ ତହସିଲଦାରଙ୍କ ବଦଳି ପାଇଁ ଆମର ଓକିଲ ସଂଘ ଦାବିପତ୍ର ଦେଇଥିଲା ବିଭିନ୍ନ ସରକାରୀ ଅଫିସରଙ୍କୁ। ଦୀର୍ଘ 15 ଦିନ ବିତିଗଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ତା ଭିତରେ ସରକାର ନରସିଂହପୁର ତହସିଲଦାର ଓକିଲଙ୍କୁ ବିଭିନ୍ନ ପ୍ରକାର ଆକ୍ରୋଶମୂଳକ ମନ୍ତବ୍ୟ ପ୍ରଦାନ କରିବା ଫଳରେ ଗତକାଲିଠାରୁ ଆମେ ଆଇନକୁ ହାତକୁ ନେଇଥିଲୁ। ଆଇନକୁ ହାତ ନେଇକି ଆମେ ଡିସାଇଡ଼୍ କରିଥିଲୁ ନରସିଂହପୁର ତହସିଲ ତାଲା ପକାଇବୁ ଓ ତହସିଲଦାରଙ୍କୁ ତହସିଲ ଭିତରକୁ ପ୍ରବେଶ କରେଇଦେବୁନୁ। ତେଣୁ ଆଜି ସେ ସବ୍ କଲେକ୍ଟର ଏବଂ SDPO ଆସି ଆମ ଭିତରେ ଗୋଟେ ଆଲୋଚନା ହେଲା। ଆଲୋଚନା ହେବା ଭିତରେ ବର୍ତ୍ତମାନ ଆଡ଼ିସନାଲ୍ ତହସିଲଦାର ସବୁ ଚାର୍ଜ ନେବେ। ତହସିଲଦାର ଏ ଅଫିସକୁ ଆଉ ଆସିବେନି କାର୍ଯ୍ୟ କରିବା ପାଇଁ। ନୂତନ ତହସିଲଦାର ଆସିବା ପର୍ଯ୍ୟନ୍ତ ଆଡ଼ିସନାଲ୍ ତହସିଲଦାର ସବୁ କାର୍ଯ୍ୟ କରିବେ।
ଆଡ଼ିସନାଲ
ଆମର ବିଶ୍ୱାସ ଅଛି। ଆମେ ବିଧାୟକଙ୍କ ସାଥିରେ ବି ପରାମର୍ଶ କରିଥିଲୁ, ସିଏ ବି ଦେଇଛନ୍ତି 5 ଦିନ ଭିତରେ ମୁଁ ନୂତନ ତହସିଲଦାର ଯୋଗାଇ।
ଆଜିର ବୈଠକରେ କ'ଣ ନିଷ୍ପତ୍ତି ହେଲା?
ନିଷ୍ପତ୍ତି ହେଲା, ଯାହା ଦାବି ଅଛି ଆଡ଼ଭୋକେଟ୍ ବନ୍ଧୁମାନଙ୍କର ତାକୁ ବିଚାର କରାଯିବ ଏବଂ ସରକାରଙ୍କ ବିଚାର ନିମନ୍ତେ ଆମେ ତାକୁ ପଠେଇବୁ ଏବଂ ସେମାନଙ୍କୁ ବି ଜଷ୍ଟିସ୍ ମିଳିବ।
ସାର୍, ଏ ଯେଉଁ ଧାରାଟା ଲାଗି ରହିଛି 2 ଦିନର, କେତେ ଦିନ ପର୍ଯ୍ୟନ୍ତ ଲାଗି ରହିଛି?
କିଛି ସେମିତି ନାହିଁ, ଏଇଟା ୱିଡ୍ର କରିଦିଆଯିବ।
ସାର୍, ତହସିଲଦାରଙ୍କ ଯେଉଁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଓକିଲମାନେ କହୁଥିଲେ, ଏବେ ଫାଇନାଲ ନିଷ୍ପତ୍ତିଟା କ'ଣ ହେଲା ତହସିଲ?
ଠିକ୍ ଅଛି। ହଁ, ନାଇଁ, କାର୍ଯ୍ୟାନୁଷ୍ଠାନ ଶୁଣନ୍ତୁ, କାର୍ଯ୍ୟାନୁଷ୍ଠାନ କ'ଣ ମାନେ ସିଏ ତ ମାନେ ଯାହା ତାଙ୍କ ବିରୁଦ୍ଧରେ ଅସନ୍ତୋଷ ଥିଲା ଏ ଥିଲା, ତାଙ୍କର ଦାବି ଯାହା ଅଛି ଏଇଟା ସରକାରଙ୍କ ପାଖକୁ ଆମେ ପଠେଇବୁ ସାର୍ଙ୍କ ଦ୍ୱାରା, କଲେକ୍ଟର ମହାଶୟଙ୍କ ଦ୍ୱାରା, ଏବଂ ସରକାର ତାକୁ ବିଚାର କରିବେ।
ସାର୍, ଏବେ କାହାକୁ ଦାୟିତ୍ୱ ଦେଲେ ଆପଣ?
ଦାୟିତ୍ୱ ସେ ତ ଛୁଟିରେ ବୋଧେ ଆପ୍ଲିକେସନ୍ ଦେଇଛନ୍ତି, ତେଣୁ ଆଡ଼ିସନାଲ୍ ତହସିଲଦାର ଦାୟିତ୍ୱରେ ରହିବେ। ଠିକ୍ ଅଛି।
ସାର୍, ପୂର୍ବ ଆଜିର ବୈଠକରେ କ'ଣ ନିଷ୍ପତ୍ତି ହେଲା?
ନିଷ୍ପତ୍ତି ହେଲା, ଯାହା ଦାବି ଅଛି ଆଡ଼ଭୋକେଟ୍ ବନ୍ଧୁମାନ।
ବୁକିଂ ବାତିଲ ପାଇଁ ହଟ୍ଟଗୋଳ। ଝିଅ ଏବଂ ଜଣେ ଅଟୋ ଡ୍ରାଇଭରଙ୍କ ମଧ୍ୟରେ ଝାମେଲା, ଝଗଡ଼ା, ପରସ୍ପର ମଧ୍ୟରେ ଝଗଡ଼ା ଭିତରେ ଅଟୋ ଡ୍ରାଇଭର ଜଣକ ଝିଅ ଉପରକୁ ହାତ ଉଠାଇଛନ୍ତି।
गलती से कैसा होता है गलती?
आप हरास कर रहे हो, आप हरास कर रहे हो, आप चिल्ला क्यों रहे हो? आप चिल्ला क्यों रहे हो?
नहीं, गलती कैसे होता है बोलो।
आप चिल्ला क्यों रहे हो?
हाँ, तेरे बाप देते हैं क्या गैस?
यहीं पे था भैया, 1 मिनट दूर ही था आपका ऑटो।
हाँ,
आप चिल्लाइए मत और गाली मत दीजिए, ठीक है? ये फालतू चीजें मत बोलिए मुझे।
और क्या करती है? और क्या करती है?
मैं पुलिस के पास जाऊंगी।
हाँ, आ जाओ, चल पुलिस का पास चल। ಅಲ್ಲಿ ನಿಲ್ಸೋಣ. ಅವ್ನ ಅಮ್ಮನ ಎರಡು ಎರಡು ಗಾಡಿ ಬುಕ್ ಮಾಡ್ತಾರೆ. ಅವ್ರ ಅಮ್ಮನ್ನ ಕೇಯ ಏನ್ ಶಾಟೆ ತರ ಹಾಕೊಂಡು ಅಮ್ಮನ ಗ್ಯಾಸ್ಗಳು ಹಾಕೊಂಡು ಅವ್ರ ಅಮ್ಮನ ರೋಡ್ಗಳು ಬರ್ಬೇಕಾ?
1 मिनट अवे था भैया, आपका गाड़ी बाहर ही था।
ಹಾ
क्या हो गया तो कर दिया। आप कैंसिल नहीं करते कभी हम लोग का राइड?
हाँ, मैं क्या किया?
आप लोग नहीं करते कभी कैंसिल?
कैंसिल किया है ना?
तो हमारी क्या गलती हो गया दो तो?
हाँ, और क्या हो गया? रुक, आज चल पुलिस स्टेशन को, बाद में बात करेंगे।
मैं क्यों जाऊं?
हाँ,
मेरी मर्जी, मेरे को जाना होगा मैं जाऊंगी, मेरे को नहीं जाना होगा नहीं जाऊंगी। मैं अलग पुलिस स्टेशन जाऊंगी, मैं आपके साथ क्यों जाऊं?
आ जाओ, आ जाओ।
आपका फोन नंबर है, आपका गाड़ी नंबर है, हम कंप्लेन कर देंगे।
ಕೈ ಹಿಡ್ದವ್ರು.
ಅಲ್ಲಿ ನೋಡಿದೀವಿ, ಅದಕ್ಕೆ ನಾನು ಬಂದಿದ್ದು, ನಿಂತಿದ್ದು.
ಆಯ್ತು ಬನ್ನಿ, ಆಯ್ತು ಬನ್ನಿ.
ಆಯ್ತು, ಸುಮ್ಮನಿರೋಣ, ಆಯ್ತು, ಸುಮ್ಮನೆ
ಸ್ಟೇಷನ್ ತಾನು ಬರ್ಬೇಕು. ನಡ್ರಿ, ಸ್ಟೇಷನ್ ನಡ್ರಿ.
क्यों जाऊं?
ಬಿಡೋಣ, ಓಲೆ
नहीं जाना मुझे स्टेशन।
ನಡಿ ನಡಿ, ಅಬ್ಬಿ ಸ್ಟೇಷನ್ಗೆ ಹೋಗೋಣ.
ಬಿಡೋಣ, ಬಿಡೋಣ, ಓಲೆ ಬಿಡೋಣ, ಬಿಡೋಣ, ಓಲೆ
ಕ್ಯಾನ್ಸಲ್ ಕರ್ನ. ಇಲ್ಲ ಇಲ್ಲ ಇಲ್ಲಪ್ಪ, ಸ್ಟೇಷನ್ಗೆ ಹೋಗೋಣಪ್ಪ, ಸ್ಟೇಷನ್ಗೆ ಹೋಗೋಣಪ್ಪ.
ಅಣ್ಣ, ಬಿಡೋಣ ಓಲೆ
और जो थप्पड़ मारा मुझे उसका क्या करूं मैं?
उधर आके कंप्लेंट करो।
आपने थप्पड़ क्यों मारा मुझे?
आज के स्टेशन के स्टेशन के आके।
थप्पड़ क्यों मारा मुझे? थप्पड़ क्यों मारा? चेंज ऑफ प्लान्स हुआ।
ಅಣ್ಣ, ಅದಕ್ಕೆ ಸುಮ್ಮನೆ ಇದೀನಿ ತಾನೆ.
जरूरी है हमको जहाँ पहले जाना था वहीं जाना हो? हम चेंज ऑफ प्लान्स नहीं कर सकते हैं।
ಏ, ನೀನ್ ಅಮ್ಮನ್ ಕನ್ನಡದಲ್ಲಿ ಮಾತಾಡು, ಇಲ್ಲ ಅಂತಂದ್ರೆ ನಮ್ಮ ಬಂದ್ರೆ ಕನ್ನಡದಲ್ಲಿ ಏ ನಿಲ್ಸ್ಗುರು.
ಏ ಬಾ, ಮುಂದ್ಕ
ನಮ್ಮನ್ನ ಅದು ಹೋಗ್ಲಿ ಇವತ್ತು.
ಗುರು, ಅಲ್ಲಿ ಹಿಂದೆ ವೇಟಿಂಗ್ ಅಲ್ಲಿ ಇದಾರೆ ಗುರು, ಗಾಡಿ ಹತ್ತು ಗುರು ನೀನು.
ಹಿಂದೆ ವೇಟಿಂಗ್ ಗಾಡಿ.
ನಮ್ಮನ್ನ.
ଚାଷ କାମ ଯାହାର କେଡ଼େ ଆନନ୍ଦ ତାହାର, କିନ୍ତୁ ଏବେ ଚାଷୀ ଯେତେବେଳେ ଚାଷ କାମ କରିଥାଏ ଏବଂ ଅମଳ କରିବା ପାଇଁ ଆଶା ରଖିଥାଏ, ସେହି ସମୟରେ ବାଧକ ସାଜୁଛି କମ୍ପାନୀ। ଏଠି କମ୍ପାନୀ ବନ୍ଧୁ ସାଜିକି ଠକାମିର ଶିକାର ହେଇଛନ୍ତି ଚାଷୀମାନେ।
ଆଜ୍ଞା।
ବରଷକେ ଥରେ ଚାଷୀ ଚାହିଁ ବସିଥାଏ ଧାନ ଅମଳକୁ।
ଟିକେ।
ଚାଷ ହେଲେ ଚାଷୀ ମୁହଁରେ ହସ ଫୁଟିଥାଏ, କିନ୍ତୁ କମ୍ପାନୀ ଏଠି ଦୁଃଖ ଦେଇଗଲା ଦରଦୀ ବନ୍ଧୁ ଭଳି ଚାଷୀ ମୁହଁରୁ ଆହାର ଛଡ଼ାଇ ନେଇଛି, ଅଜାଡ଼ି ଦେଇଛି ଚାଷୀ ମୁଣ୍ଡରେ ଚଡ଼କ, ଛଡ଼ାଇ ନେଇଛି ଗରିବଙ୍କ ମୁହଁରୁ ଆହାର। ଚାଷୀ ଚାଷ କହୁଛି ସତ, ଟଙ୍କା ମଧ୍ୟ ଖର୍ଚ୍ଚ କରିଛି, କିନ୍ତୁ କମ୍ପାନୀ ତା ଚାଷରେ ବିଷାକ୍ତ କେମିକାଲ ମିଶା ପାଣି ଛାଡ଼ି ଚାଷକୁ ଉଜାଡ଼ି ଦେଇଛି। ଏ ଉଜୁଡ଼ା କ୍ଷତ ଚାଷକୁ ସହି ନପାରି ନିଜ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଆମେ କହୁଛୁ ଯାଜପୁର ଜିଲ୍ଲା ପାଣିକୋଇଲିରେ ସ୍ଥାପିତ ହୋଇଥିବା ବୃହତ୍ ରାଇସ୍ ମିଲ୍ କୃପାଳୁ କମ୍ପାନୀର କଥା। ସରକାରଙ୍କ ଶହ ଶହ ଏକର ଅନାବାଦୀ ଜମିକୁ ହଡପ କରିଥିବା ସ୍ଥାନୀୟ ଲୋକେ ମଧ୍ୟ ଅଭିଯୋଗ କରିଛନ୍ତି। ବିଷାକ୍ତ ଧୂଆଁରେ ପରିବେଶ ପ୍ରଦୂଷଣ ହେଉଛି ସତ, ତଥାପି ମନ ଶାନ୍ତି ହେଲାନି ଯେ ଶେଷରେ ଗରିବ ଚାଷୀଙ୍କ ଜମିକୁ ବିଷାକ୍ତ କେମିକାଲ ମିଶା ପାଣି ଛାଡ଼ି ତାଙ୍କ ଫସଲ ଉଜାଡ଼ି ଦେବାକୁ ବସିଛି କମ୍ପାନୀ। ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇ ଦେଇଛି। ଏଥିପାଇଁ ଅଭିଯୋଗ କଲେ କମ୍ପାନୀର କର୍ତ୍ତୃପକ୍ଷ ତାଙ୍କୁ ଦୁର୍ବ୍ୟବହାର କରିଥିବା ସେମାନେ ଅଭିଯୋଗ କରିଛନ୍ତି। ରାଇସ୍ ମିଲ୍ର ବିଷାକ୍ତ ପାଣି କୋରେଇ ବ୍ଲକ ଅନ୍ତର୍ଗତ ପଥରପଦା ପଞ୍ଚାୟତର ଅନେକ ଗ୍ରାମରେ ଚାଷୀମାନଙ୍କର ଏକର ଏକର ଚାଷ ଜମିରେ ମାଡ଼ି ବସି ସବୁ ଫସଲକୁ ନଷ୍ଟ କରିଦେଉଛି। ସ୍ଥାନୀୟ ଚାଷୀଙ୍କର ହଜାର ହଜାର ଟଙ୍କାର ଚାଷ ଜମିର ଫସଲ କ୍ଷତି ହେଉଛି ବୋଲି ପ୍ରଶାସନ ଅଧିକାରୀ ଓ ପ୍ରଦୂଷଣ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି ସତ, କିନ୍ତୁ ଏଯାଏ ତାଙ୍କର ଦୁଃଖ କେହି ଶୁଣି ନାହାନ୍ତି। ଆମେ ଏ ବିଷୟରେ ପ୍ରଦୂଷଣ ବିଭାଗକୁ ପଚାରିବାରୁ ଖୁବ୍ ଶୀଘ୍ର ତଦନ୍ତ କରି ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଓ ପ୍ରଦୂଷଣ ବିଭାଗ କେବେ ଚାଷୀମାନଙ୍କର ଦୁଃଖ ବୁଝି ତାଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବେ।
ସାର୍, ଟିକେ ପରିଚୟଟା ଦେବେ।
ମୁଁ Engineer Madan Mohan Sahu, Regional Officer, Pollution Control Board, Kalinganagar.
Sir, କ'ଣ କହିବେ, ଏ ଯେଉଁ କୃପାଳୁ ରାଇସ୍ ମିଲ୍ ପାଖରେ ଯେଉଁ ଚାଷ ଜମି ଅଛି, ଯେ ଶହ ଶହ ଏକର ଚାଷ ଜମି, ତା'ର ପଲ୍ୟୁସନ୍ ପାଇଁ ଚାଷ ଜମି ନଷ୍ଟ ହେଉଛି, ଲୋକ ଚାଷ କରିପାରୁନାହାନ୍ତି। ଆପଣଙ୍କୁ ସେ ମଧ୍ୟରେ ବି ଅବଗତ କିଛି କରିଛନ୍ତି, କମ୍ପ୍ଲେନ୍ ଦେଇଛନ୍ତି?
ଦେଖନ୍ତୁ, ମୁଁ ଆଜି ଜଏନ୍ କଲି ଆଉ ଯାହା ବି ଆମର ରୁଲ୍ ରେଗୁଲେସନରେ ଯାହା ବି ଅଛି, ଆମେ ସେଇ ଅନୁସାରେ ଆକ୍ସନ୍ ନେବୁ।
ଏ ଜମିର ମାଲିକ ହେଉଛି ମୁଁ ରବୀନ୍ଦ୍ର ଓଝା, ଘର ତାଜିପୁର।
କ'ଣ ହେଇଛି ଅସୁବିଧା?
ଏଠି ରାଇସ୍ ମିଲ୍ ବାଲା ପାଉଁଶ ପାଣି ଗଡ଼ିଆରୁ ଛାଡ଼ୁଛି, ବିଲ ଗୁଡ଼ା ଖାଇଯାଉଛି। ଆଉ ଦୁଇ ଦୁଇ ଥର ଆମେ ରୋଇଲୁଣୁ ବିଲକୁ। ତାପରେ ଆମେ ସମସ୍ତଙ୍କ କତିରେ ଯାଇ ଅଭିଯୋଗ କଲୁ। ସମସ୍ତେ କହୁଛୁ ଆଜ୍ଞା ତଦନ୍ତ କରିବା, ଏତେବେଳେ ପର୍ଯ୍ୟନ୍ତ କେହି ଆଜ୍ଞା ତଦନ୍ତ କରିବାକୁ ଲୋକ ନାହାନ୍ତି। ଆମେ କ'ଣ କରିବୁ ଆଜ୍ଞା ଆମ ଜମି?
କ'ଣ ଦାବି କରୁଛ?
ଆମେ କହୁଛୁ ପାଉଁଶ ପାଣି କାହିଁ ପଶୁଛି, କାହିଁକି ଆମ ଜମି ପଚି ଯାଉଛି, ଖାଇଯାଉଛି।
ନାଁଟା କହିବ?
ମୋ ନାଁ ବିଷ୍ଣୁ ଦାସ।
ହଁ, କ'ଣ କହିବେ, କ'ଣ ହେଇଛି ଅସୁବିଧା ଆଜି ଆପଣଙ୍କର?
ମୋର ଜମି ଏଠି 9 ଗୁଣ୍ଠ ଜମି ଥିଲା। ଆମ ଚାଷୀମାନଙ୍କର ବହୁତ ଜମି ଥିଲା। ଏ ଜମି ଆମ ଗାଁର ଯେଉଁମାନେ ଚାଷୀମାନେ, ଆମର ଜମି ଇଏ କୃପାଳ ସେ ଜାଗା ବାଡ଼ି ସବୁ ଅନାବାଦୀ ରାତାରାତିରେ ହାଇଡୋଜ ନା କ'ଣ।
ନାଁଟା କୁହ।
ମୋ ନାଁ ଗୋପାଳ ସାହୁ, ଆମ ଘର ତାଜପୁର। ମୋର ଏଇଠି 9 ଏକର ଜମି। 9 ଏକର ଜମିକି ସେ ଯେଉଁ ଗଡ଼ିଆରୁ ପାଣି ଛାଡ଼ିକି ପୁରା କଳା ପାଣି, ଇଏ ପ୍ରଦୂଷଣ ଯେଉଁଟା ଇଏ ପାଣି ଗୁଡ଼ା, ପଚା ପାଣି ଗୁଡ଼ା ଛାଡ଼ିକି ସେ ଧାନ ସବୁ ନଷ୍ଟ ହେଉଛି। ଏମିତି ଫି ବର୍ଷ କରୁଛି।
ରାଜନୀତି, ଯେଉଁଠି
ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
सारे राज्य में डोंडी पिटवा दो कि उनके राजा राम अयोध्या वापस आ रहे हैं।